Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ମୌର୍ଯ୍ୟ ଶାସନ। ଦେଖନ୍ତୁ ବନ୍ଧୁଗଣ, ଆପଣ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଯାହା ପଢ଼ନ୍ତୁ ନା କାହିଁକି, କିନ୍ତୁ ପ୍ରତିବର୍ଷ ଦେଖିବେ କିଛି ନା କିଛି ପ୍ରଶ୍ନ ଏଇ ମୌର୍ଯ୍ୟ ଶାସନରୁ ହିଁ ଆସେ। ଆଜି ତାକୁ ଆମେ ଆଲୋଚନା କରିବା, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଯୋଉଠୁ ଯୋଉଠୁ ପରୀକ୍ଷାରେ ପ୍ରଶ୍ନ ଆସେ, ତାକୁ ମୁଁ କହିଦେବି। ଆପଣ ପେନସିଲରେ ଧରି ବସିଥାନ୍ତୁ, ଅଣ୍ଡରଲାଇନ୍ କରିଦେବେ ବା ନୋଟ୍ କରିନେବେ। ହେଲା, ଆଉ ଡେରି କରିବାନି, ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ମୌର୍ଯ୍ୟ ଶାସନ କ'ଣ, ତାଙ୍କ ଶାସନଟା କେମିତି ଥିଲା? ଆମେ କହୁଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ପୁଅ କହୁଛେ ଆମେ ବିନ୍ଦୁସାର, ତାଙ୍କ ପୁଅ କହୁଛେ ଆମେ ଅଶୋକ। ଏଇ ମହାନ ରାଜା କେମିତି ଶାସନ କରୁଥିଲେ? ଏଡ଼େ ବଡ଼ ଭାରତକୁ ସେ କେମିତି ଶାସନ କରୁଥିଲେ? ଆମେ ଦେଖୁଛେ ବର୍ତ୍ତମାନ କଲେକ୍ଟର ଅଛନ୍ତି, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, କିନ୍ତୁ ସେତେବେଳେ କେମିତି ସବୁ ଅଫିସର ସବୁ ଥିଲେ, କେମିତି ଶାସନ କରୁଥିଲେ? ହେଲା, ଦେଖନ୍ତୁ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆମେ ସମସ୍ତେ ଜାଣିଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଗୋଟେ ବଡ଼ ସାମ୍ରାଜ୍ୟ କରିଥିଲେ, ଶକ୍ତିଶାଳୀ ସାମ୍ରାଜ୍ୟ କରିଥିଲେ। ତାପରେ ଅଶୋକ ଆସିଲେ। ଅଶୋକ ଆସିକି କ'ଣ କଲେ? କଳିଙ୍ଗଟାକୁ ମିଶାଇଲେ। କେବଳ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟରେ ବା ମଗଧରେ କଳିଙ୍ଗଟାକୁ ମିଶାଇଲେ ନା ନାଇଁ ଅଶୋକ ଆସିକି? ତାହେଲେ ସେ କିଭଳି ଶାସନ କରୁଥିଲେ ନା ଆମେ କେଉଁଠୁ ଜାଣିବାକୁ ପାଇବା ନା କୌଟିଲ୍ୟ ବା ଚାଣକ୍ୟ। ଆମେ ଜାଣିଛେ ଚନ୍ଦ୍ରଗୁପ୍ତଙ୍କ ଗୁରୁ କିଏ? ଚାଣକ୍ୟ। ହେଲା, ଏଇ ଚାଣକ୍ୟ ବା କୌଟିଲ୍ୟ କ'ଣ କରିଛନ୍ତି? ଗୋଟେ ଅର୍ଥଶାସ୍ତ୍ର ରଚନା କରିଛନ୍ତି। ଏଇ ଅର୍ଥଶାସ୍ତ୍ରରୁ ହିଁ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଜଣାପଡ଼େ। ଆଉ କେଉଁଠୁ ଜଣାପଡ଼େ ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଗଲା, ମେଗାସ୍ଥିନିସ୍ଙ୍କର ଇଣ୍ଡିକା। ମନେ ରଖିବେ, କେଉଁଠୁ କେଉଁଠୁ ମୌର୍ଯ୍ୟ ଶାସନ ବିଷୟରେ ଜଣାପଡ଼େ ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ମେଗାସ୍ଥିନିସ୍ଙ୍କର ଇଣ୍ଡିକା ଆଉ ଅଶୋକଙ୍କର ଯେଉଁ ଶିଳାଲେଖ ରହିଲା, ଅଶୋକଙ୍କର ଯେଉଁ ଅଶୋକ ସ୍ତମ୍ଭ ରହିଲା ବା ଅଶୋକ ପଥର ଦେହରେ ଯେଉଁ ସବୁ ଲେଖିକି ଯାଇଛନ୍ତି, ରକ୍ ଏଡିକ୍ଟ ଯେଉଁଟାକୁ ଆମେ କହୁଛେ ଶିଳାଲେଖ, ସେଠୁ ମଧ୍ୟ ଆମେ ମୌର୍ଯ୍ୟ ଶାସନ ବିଷୟରେ ଜାଣିବାକୁ ପାଉଛେ। ତାହେଲେ କ'ଣ ଶାସନ ନା ଦୁଇଟା ଶାସନ ଥିଲା। ଯେମିତି ଏବେ ମଧ୍ୟ ଆମେ କହୁଛେ ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର ନା ନାଇଁ? ସେତେବେଳେ ସେମିତି ଗୋଟେ କେନ୍ଦ୍ର ଶାସନ ଥିଲା, ଯେଉଁଠି ରାଜା ଥିଲେ, ଆଉ ଗୋଟେ ଥିଲା ପ୍ରାଦେଶିକ ଶାସନ ବା ରାଜ୍ୟ ଶାସନ। ହେଲା, ତାହେଲେ ରାଜା ଥିଲେ କେନ୍ଦ୍ର ଶାସନର କେନ୍ଦ୍ରବିନ୍ଦୁ। ଏବେ ଯେମିତି କହୁଛେ ରାଷ୍ଟ୍ରପତି, ସେତେବେଳେ କିଏ ଥିଲେ? ସେତେବେଳେ ତ ରାଜା ଥିଲେ ନା। ତେଣୁ ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ ବା କେନ୍ଦ୍ରବିନ୍ଦୁ। ଏବଂ ସେ କାହାର ସର୍ବେସର୍ବା ଥିଲେ ନା ସେ ପ୍ରଶାସନିକ, ମାନେ ଆପଣ ଯେଉଁ ଶାସନ କରୁଛନ୍ତି ଶାସନର ମୁଖ୍ୟ ଥିଲେ, ବିଚାର ବିଭାଗର ମୁଖ୍ୟ ଥିଲେ, ହେଲା, ଆଇନ ଯେଉଁ ବିଚାର କରାଯିବ, ଆଉ ସାମରିକ ଯେଉଁ ଯୁଦ୍ଧ ହେବ ସୈନ୍ୟମାନଙ୍କର ମୁଖ୍ୟ ଥିଲେ। ହେଲା, ତାହେଲେ ରାଜା କାହାର ମୁଖ୍ୟ ଥିଲେ? ପ୍ରଶାସନିକ ହଉ, ବିଚାରର ହଉ ବା ସାମରିକ ହଉ, ଏଇ ତିନୋଟି ଯାକର ମୁଖ୍ୟ ଥିଲେ ରାଜା। ଏବଂ ନିରଙ୍କୁଶ କ୍ଷମତାର ଅଧିକାରୀ ଥିଲେ। ରାଜାଙ୍କ ଉପରେ ଆଉ କୌଣସି ଅଧିକାର ନଥିଲା। ରାଜା ହିଁ ସବୁ ଯାହା ନିଷ୍ପତ୍ତି ନେବେ ରାଜା, କାରଣ ସେ ନିରଙ୍କୁଶ ଥିଲେ, ତାଙ୍କ ଉପରେ ଅଙ୍କୁଶ ନଥିଲା, ତାଙ୍କୁ କେହି ଅଟକେଇ ପାରୁନଥିଲେ। କିନ୍ତୁ ସେ ସ୍ୱେଚ୍ଛାଚାରୀ ନଥିଲେ, ମନ ଇଚ୍ଛା କାମ କରୁନଥିଲେ। କାରଣ ତାଙ୍କ ପାଖରେ ଯେଉଁ ଅଫିସର୍ସ ଥିଲେ ବା ତାଙ୍କ ପାଖରେ ଯେଉଁ ଆମେ ଯଦି କହିବା ଯେଉଁ ସବୁ ଅଧିକାରୀମାନେ ଥିଲେ, ତାଙ୍କ ଦ୍ୱାରା ସେ ଶାସନ ପରିଚାଳନା କରୁଥିଲେ। ହେଲା, ତାହେଲେ ଅର୍ଥଶାସ୍ତ୍ର ଅନୁସାରେ, ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? କୌଟିଲ୍ୟ। ଅର୍ଥଶାସ୍ତ୍ର ଅନୁସାରେ ରାଜା ମହତ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ସର୍ବଦା ପ୍ରଜାଙ୍କର ହିତ ପ୍ରତି ସଚେତନ ଥିଲେ। ପ୍ରଜାମାନଙ୍କର କେମିତି ହିତ ହେବ, ଏକଥା କିଏ କହୁଛି? ଏକଥା ଅର୍ଥଶାସ୍ତ୍ର କହୁଛି ଯେ ରାଜା ସବୁବେଳେ ପ୍ରଜାଙ୍କର ହିତ ପାଇଁ ହିଁ କାମ କରୁଥିଲେ। କେବଳ କ'ଣ କ'ଣ କରୁଥିଲେ? ଯେମିତି ଆଇନ ପ୍ରଣୟନ କରିବା, ହେଲା, ଏବଂ ରାଜ କର୍ମଚାରୀମାନଙ୍କୁ ନିଯୁକ୍ତି କରିବା। ରାଜା କ'ଣ କରୁଥିଲେ? ବିଭିନ୍ନ ଜାଗାରେ ରାଜ କର୍ମଚାରୀମାନଙ୍କୁ ନିଯୁକ୍ତି କରୁଥିଲେ ଏବଂ ଦେଶରେ ଶାନ୍ତି ସ୍ଥାପନ କରୁଥିଲେ। ବାହ୍ୟ ଶତ୍ରୁ ଆକ୍ରମଣ କଲେ ଦେଶକୁ ରକ୍ଷା କରୁଥିଲେ, ଯେଉଁ ଶତ୍ରୁ ସବୁ ଆକ୍ରମଣ କରିବେ। କାରଣ ସେତେବେଳେ ମଧ୍ୟ ଗ୍ରୀସ୍ ମାନେ ଆମକୁ ଆଟାକ୍ କରୁଥିଲେ, ବା ଆମେ ଯଦି କହିବା ଆପଣ ଦେଖିବେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଉ ବା ବିନ୍ଦୁସାରଙ୍କ ସମୟରେ ହେଉ, ଅଶୋକଙ୍କ ସମୟରେ ହେଉ, ବିଭିନ୍ନ ବାହ୍ୟ ଶତ୍ରୁ ଆକ୍ରମଣ କରୁଥିଲେ। ତେଣୁ ରାଜାଙ୍କର ଦାୟିତ୍ୱ ଥିଲା କ'ଣ କରିବେ ନା ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବେ ଆମ ଦେଶକୁ। ସେଥିପାଇଁ ସେ କ'ଣ କରୁଥିଲେ ନା ଗୋଟେ ମନ୍ତ୍ରୀ ପରିଷଦ ଥିଲା। ଏଠି ରାଜା ବସୁଥିଲେ, ଗୋଟେ ମନ୍ତ୍ରୀମାନେ ବସୁଥିଲେ ବା ଗୋଟେ ପରିଷଦ ଥିଲା, ମନ୍ତ୍ରୀ ପରିଷଦ ଥିଲା। ହେଲା, ଓ ଅମାତ୍ୟମାନେ ସବୁ ଥିଲେ। ଅମାତ୍ୟ କହିଲେ ଗୋଟେ ଆଇଏଏସ୍ ଅଫିସରଙ୍କ ଭଳିଆ। ହେଲା, ବିଭିନ୍ନ ମନ୍ତ୍ରୀ ଥିଲେ, ବିଭିନ୍ନ ଅମାତ୍ୟ ପରାମର୍ଶ ରାଜା ନେଇକି ଶାସନ କରୁଥିଲେ। ତେଣୁ କୌଟିଲ୍ୟ ଲେଖିଛନ୍ତି ଯେ ଯେପରି ଗୋଟିଏ ଚକ ଦ୍ୱାରା ରଥ ଚାଲିପାରିବ ନାହିଁ, ସେହିପରି ଯେମିତି ଗୋଟିଏ ରଥ ଦ୍ୱାରା ରଥ ଚାଲିପାରିବ ନାହିଁ, ସେଥିପାଇଁ ଅନ୍ୟ ରଥର ଅନ୍ୟ ଚକର ଆବଶ୍ୟକତା ରହିଛି, ସେହିପରି ରାଜା ମଧ୍ୟ ଏକୁଟିଆ ଶାସନ କରିପାରିବେ ନାହିଁ। ହେଲା, ଏବଂ ବିଭିନ୍ନ କର୍ମଚାରୀମାନଙ୍କର ଆବଶ୍ୟକତା ରହିଛି। ଖାଲି ରାଜା ରହିଲେ ହେବ କି? ବିଭିନ୍ନ ଅଫିସର୍ସ ସବୁ ରହିବେ ନା, ଅଧିକାରୀ ରହିବେ, ଅନ୍ୟ ମନ୍ତ୍ରୀ ସବୁ ରହିବେ, ବିଭିନ୍ନ ବିଭାଗ ରହିବ। ହେଲା, ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦରେ 18 ଜଣ ମନ୍ତ୍ରୀ ଥିଲେ, ମନେ ରଖିଥିବେ। ତାହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର 18 ଜଣ ମନ୍ତ୍ରୀ ଥିଲେ ଏବଂ ଯାହାକୁ ଅଷ୍ଟାଦଶ ତୀର୍ଥ କୁହାଯାଏ। ହେଲା, ସେମାନଙ୍କୁ କ'ଣ କୁହାଯାଉଥିଲା? ତୀର୍ଥ କୁହାଯାଉଥିଲା। ତୀର୍ଥ କହିଲେ କ'ଣ? ଆମେ ଯେଉଁ ତୀର୍ଥ କରି ଯାଉଛେ, ପୁରୀ ହଉ, କାଶୀ, ବାରାଣସୀ, ଏଇ ତୀର୍ଥ କି ନା? ତୀର୍ଥ କହିଲେ ନା ତାଙ୍କର ଆମେ କହିବା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର 18 ଜଣ ମନ୍ତ୍ରୀ ଥିଲେ, ସେ 18 ଜଣ ମନ୍ତ୍ରୀଙ୍କୁ ହିଁ ତୀର୍ଥ, ଅଷ୍ଟାଦଶ ତୀର୍ଥ କୁହାଯାଉଥିଲା। ହେଲା, ତାପରେ ତାହେଲେ ଦେଖନ୍ତୁ, ମନ୍ତ୍ରୀ ପରିଷଦ, ହଁ, ଅବଶ୍ୟ ମନ୍ତ୍ରୀ ପରିଷଦର ପରାମର୍ଶ ବାଧ୍ୟତାମୂଳକ ନଥିଲା। ଏଇ ମନ୍ତ୍ରୀ ପରିଷଦ, ରାଜା ମନ୍ତ୍ରୀମାନଙ୍କୁ କାହିଁକି ରଖିଥିଲେ? 18 ମନ୍ତ୍ରୀଙ୍କୁ କାହିଁକି ରଖିଥିଲେ ନା ରାଜାଙ୍କୁ ସେ ପରାମର୍ଶ ଦେବେ ବୋଲି। କିନ୍ତୁ ରାଜା ସବୁବେଳେ ତାଙ୍କ ପରାମର୍ଶକୁ ଗ୍ରହଣ କରୁନଥିଲେ ବା ବାଧ୍ୟତାମୂଳକ ନଥିଲା, ତାଙ୍କ ପରାମର୍ଶକୁ ହିଁ ରାଜା ଗ୍ରହଣ କରିବେ। ତେଣୁ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ତୀର୍ଥମାନେ କିଏ କିଏ ସବୁ, ମାନେ ବଡ଼ ବଡ଼ ତୀର୍ଥ ସବୁ ଥିଲେ। ଦେଖନ୍ତୁ, ଏଇ ଯେଉଁ 18 ତୀର୍ଥ ଥିଲା, ଆମେ ଯଦି କହିବା, ଏକରେ ହେଲେ ମହାମନ୍ତ୍ରୀ, ଜଣେ ଥିଲେ ମିନିଷ୍ଟର ହେଲା ବା ମୁଖ୍ୟ ପୁରୋହିତ ଜଣେ, ଆଉ ଜଣେ ଥିଲେ ମୁଖ୍ୟ ପୁରୋହିତ। ସେ ମୁଖ୍ୟ ପୁରୋହିତଙ୍କ କାମ ଆପଣ ଜାଣିଛନ୍ତି କ'ଣ? ଉପଦେଶ ଦେବା। ମହାମନ୍ତ୍ରୀଙ୍କ କାମ ହେଉଛି ଉପଦେଶ ଦେବା। ଆଉ ଜଣେ ସେନାପତି ଥିଲେ, ଯିଏ ଯୁଦ୍ଧ ବିଭାଗର ମୁଖ୍ୟ ଥିଲେ, ତାଙ୍କୁ ସେନାପତି କୁହାଯାଏ। ଆଉ ଜଣେ ଯୁବରାଜ ଥିଲେ, ଯାହାକୁ ଆମେ କହିବା କ୍ରାଉନ୍ ପ୍ରିନ୍ସ ବା ଯିଏ ରାଜାଙ୍କ ପରେ ରାଜା ହେବ, ଯୁବରାଜ ଥିଲେ ତାଙ୍କ ଦରବାରରେ। ତେଣୁ ଏସବୁ ରାଜାଙ୍କର 18 ଜଣ ତୀର୍ଥ ଭିତରେ ଇଏ ସବୁ ଆସିବେ। ମହାମନ୍ତ୍ରୀ ଥିଲେ ଯେ ପରାମର୍ଶ ଦେଉଥିଲେ, ମୁଖ୍ୟ ପୁରୋହିତ ଥିଲେ, ହେଲା, ଆମେ ଯଦି କହିବା ସେନାପତି ଥିଲେ, ଯୁବରାଜ ଥିଲେ, ବୈବାରିକ ଥିଲେ, ଏମାନେ ସବୁ ଥିଲେ। ଆଉ କିଏ କିଏ ଥିଲେ? ଦୁର୍ଗପାଳ ଥିଲେ। ଦୁର୍ଗପାଳ କିଏ କହିଲେ? ଯିଏ ଦୁର୍ଗକୁ ରକ୍ଷା କରିବ, ଯିଏ ଦୁର୍ଗକୁ, ଦୁର୍ଗ ବିଷୟରେ, ରାଜାଙ୍କର ବିଭିନ୍ନ ଦୁର୍ଗ ଥିଲା ନା ବିଭିନ୍ନ ସ୍ଥାନରେ, ହେଲା, ଫୋର୍ଟ ଯେଉଁଟାକୁ ଆମେ କହୁଛେ ଦୁର୍ଗ ଥିଲା। ତେଣୁ ଦୁର୍ଗର ଯିଏ, ଦୁର୍ଗକୁ ଯିଏ ମ୍ୟାନେଜ କରନ୍ତି, ତାଙ୍କୁ ଦୁର୍ଗପାଳ କହିବା। ଅନ୍ତପାଳ କହିଲେ ବାଉଣ୍ଡ୍ରି, ବାଉଣ୍ଡ୍ରିରେ ଯେଉଁ ଯେଉଁ ଦୁର୍ଗ ଥିଲା ତାକୁ ଯିଏ ରକ୍ଷା କରନ୍ତି ତାଙ୍କୁ ଅନ୍ତପାଳ କୁହାଯାଏ। ସମାହର୍ତ୍ତ, ସମାହର୍ତ୍ତ କହିଲେ ଯିଏ ଆମେ ରେଭିନ୍ୟୁ କଲେକ୍ସନ କରିବେ, ମାନେ ଯିଏ ଖଜଣା ଆଦାୟ କରୁଥିଲେ ତାଙ୍କୁ, ଏବେ ଆମେ କହୁଛେ RI ବା ତହସିଲଦାର, ସେତେବେଳେ ତାଙ୍କୁ କୁହାଯାଉଥିଲା ସମାହର୍ତ୍ତ, ହେଲା, ତାକୁ ସମାହର୍ତ୍ତ କୁହାଯାଉଥିଲା। ସନ୍ନିଧାତା ଥିଲେ। ସନ୍ନିଧାତା କହିଲେ କ'ଣ? ଯାହାଙ୍କ ପାଖରେ ଇଏ ଆଦାୟ କରିବେ, ଇଏ ଆଦାୟ କରି ଯେଉଁଠି ରଖିବେ ପଇସା, ତା ପଇସା ରଖିବାର ଯିଏ ମୁଖ୍ୟ ବା କୋଷର ଯିଏ ମୁଖ୍ୟ, କୋଷାଧ୍ୟକ୍ଷ ଯେଉଁଟାକୁ ଆମେ କହୁଛେ ଟ୍ରେଜରର, କୋଷର ଯିଏ ମୁଖ୍ୟ ତାଙ୍କୁ କୋଷାଧ୍ୟକ୍ଷ କୁହାଯାଏ, ସନ୍ନିଧାତା ତାଙ୍କୁ କୁହାଯାଏ, ହେଲା। ସନ୍ନିଧାତା କ'ଣ କରୁଥିଲେ? ସେ ଟ୍ରେଜରୀ ଭଳିଆ ଟ୍ରେଜରର ଥିଲେ, ମାନେ ସବୁ ରଖୁଥିଲେ ପଇସା, ସମାହର୍ତ୍ତ ଆଦାୟ କରୁଥିଲେ, କଲେକ୍ସନ କରୁଥିଲେ, ରେଭେନ୍ୟୁ କଲେକ୍ଟର ଥିଲେ। ଅନ୍ତପାଳ ଯେ ବାଉଣ୍ଡରୀରେ ଥିଲେ, ବାଉଣ୍ଡରୀରେ ବା ଅନ୍ତ ବା ଲାଷ୍ଟ, ମାନେ ଯେଉଁ ସାମ୍ରାଜ୍ୟର ସୀମାରେ ଯେଉଁ ଯେଉଁ ଫୋର୍ଟ ଥିଲା ତାର ବା ଯେଉଁ ଯେଉଁ ଦୁର୍ଗ ଥିଲା ତାକୁ ଯିଏ ରକ୍ଷା କରନ୍ତି ଅନ୍ତପାଳ। ଦୁର୍ଗପାଳ କହିଲେ ଦୁର୍ଗର ଯିଏ ରକ୍ଷାକର୍ତ୍ତା ଥିଲେ, ମାନେ ଭିତରେ ଯେଉଁ ଦୁର୍ଗ ଥିଲା ସବୁ ସାମ୍ରାଜ୍ୟ ଭିତରେ, ହେଲା। ଆଉ ଏଇ କଥା ତ ମୁଁ ସବୁ କହିଲି, ମନେ ରଖିବା, ସବୁ ପରୀକ୍ଷାରେ ପଡ଼େ, ହେଲା। ଆଉ ଜଣେ ଥିଲେ ଅନ୍ତର୍ବସିକ। ଅନ୍ତର୍ବସିକ ଥିଲେ ବଡିଗାର୍ଡ। ବଡିଗାର୍ଡ ମାନଙ୍କର ରାଜାଙ୍କର ଯୋଉ ରାଜା ତଳେ ଯିବେ, ତାଙ୍କ ପାଖରେ ବଡିଗାର୍ଡ ସବୁ ଯିବେ ନା ନାହିଁ? ଏବେ ଯେମିତି ଯାଉଛନ୍ତି ସବୁ ନେତା ମନ୍ତ୍ରୀମାନେ, ତାଙ୍କ ପାଖରେ ସବୁ ପୋଲିସଙ୍କୁ ନେଇକି ଯାଉଛନ୍ତି, ସେଭଳି ଅନ୍ତର୍ବସିକ ଥିଲେ ଯିଏ ବଡିଗାର୍ଡର ମୁଖ୍ୟ ଥିଲେ, ହେଲା। ଆଉ ବା ଯାହାକୁ ଆମେ କହିବା, ହଁ, ବଡିଗାର୍ଡ ଚିଫ୍। ଆଉ ପ୍ରଶସ୍ତ ଥିଲେ। ପ୍ରଶସ୍ତ କହିଲେ କ'ଣ? ଯିଏ ଲେଖାଲେଖି ସବୁ କରୁଥିଲେ, ରେକର୍ଡ କରୁଥିଲେ ସବୁ, ମାନେ ଆଜି ରାଜା କେଉଁ କାହା ସହିତ ଯୁଦ୍ଧ କଲେ, ରାଜା କାହାକୁ କେତେ ପଇସା ଦେଲେ, କେଉଁଠି କ'ଣ କରାଯିବ, ସେ ସବୁ ରେକର୍ଡ ରଖୁଥିଲେ। ପ୍ରଶସ୍ତ ଯିଏ ହେଲା, ସବୁ ରେକର୍ଡ କରୁଥିଲେ। ତାପରେ କୌଟିଲ୍ୟଙ୍କର ବର୍ଣ୍ଣନା ଅନୁସାରେ ଦେଖନ୍ତୁ, ରାଜସ୍ୱ, ଖଣି, ରାଜସ୍ୱ ହଉ, ମାନେ ରାଜସ୍ୱ କହିଲେ ଯେଉଁ ଖଜଣା ଆଦାୟ ହେଉଛି, ଖଣି ହଉ, ମାଇନିଂ ହଉ, ମାପ କରିବା, ଓଜନ କରିବା, ଜଙ୍ଗଲ, ବିଭିନ୍ନ ପ୍ରକାର ଧାତୁ, ବିଭିନ୍ନ ପ୍ରକାର ବୟନ କହିଲେ କପଡ଼ା, ଏଇଥିପାଇଁ 22ଟି ପ୍ରଶାସନିକ ବିଭାଗ ଥିଲା। 22ଟି ଡିପାର୍ଟମେଣ୍ଟ ଥିଲା ଏବଂ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ସବୁ ଥିଲେ। 22ଟି ଡିପାର୍ଟମେଣ୍ଟ ଥିଲା। ଇଏ ତ 18ଟା ମନ୍ତ୍ରୀ, 18 ମନ୍ତ୍ରୀ ସବୁ ଆଡ଼ଭାଇସ୍ ଦେବେ, କିନ୍ତୁ ତା ସହିତ 22ଟି ପ୍ରଶାସନିକ ବିଭାଗ ଥିଲା। କିଏ କେଉଁ କହୁଛନ୍ତି 22, କିନ୍ତୁ ପ୍ରକୃତରେ ଆମେ ଦେଖିବା 26ଟି ଅଧ୍ୟକ୍ଷ ଥିଲେ, ହେଲା। କିନ୍ତୁ ବହିରେ ଅଛି 22ଟି, ହଉ ଛାଡ଼ନ୍ତୁ। ତାହେଲେ ପ୍ରଶାସନିକ ବିଭାଗ ଥିଲା, ସବୁ ଅଧ୍ୟକ୍ଷ ମାନେ ସବୁ ଥିଲେ। ଯେମିତିକି ଆମର କୋଷାଧ୍ୟକ୍ଷ, ଏଇ ଯେଉଁ କୋଷାଧ୍ୟକ୍ଷ ସିଏ ରାଜକୋଷର ଦାୟିତ୍ୱ ଥିଲେ। ଯେଉଁ ସବୁ ପଇସା ଆସିବ, ସେ ରାଜକୋଷର ଜଣେ ଅଧ୍ୟକ୍ଷ ଥିଲେ, ହେଉଛନ୍ତି କୋଷାଧ୍ୟକ୍ଷ, ହେଲା। ସେମିତି ସୂତ୍ରାଧ୍ୟକ୍ଷ ଜଣେ ଥିଲେ। ସୂତ୍ରାଧ୍ୟକ୍ଷ, ସୂତ୍ର କହିଲେ ସୂତା, ସୂତାରୁ ଆସିବ ଆପଣ କପଡ଼ା, ବୟନ, ବୟନର ଦାୟିତ୍ୱରେ ଥିଲେ ସୂତ୍ରାଧ୍ୟକ୍ଷ। ତାପରେ ଆସିବ କିଏ? ତାପରେ ଆସିବ ଶୁଳ୍କାଧ୍ୟକ୍ଷ। ଶୁଳ୍କ କଲେ ଟ୍ୟାକ୍ସ, ଯିଏ ଟିକସ ଆଦି ସଂଗ୍ରହ କରୁଥିଲେ, ଶୁଳ୍କର ଯିଏ ସଂଗ୍ରହକର୍ତ୍ତା ଥିଲେ, ତାକୁ କୁହନ୍ତି ଶୁଳ୍କାଧ୍ୟକ୍ଷ, ହେଲା। ତାପରେ ଯିଏ ଟ୍ୟାକ୍ସ କଲେକ୍ସନ କରୁଥିଲେ, ହେଲା, ଯିଏ ଟ୍ୟାକ୍ସ କଲେକ୍ସନ କରିବେ ତାକୁ ଶୁଳ୍କାଧ୍ୟକ୍ଷ କହିବା। ଆଉ ରାଜସ୍ୱ ଆଦାୟ କରିବା ପାଇଁ ଗ୍ରାମିକ ଥିଲେ। ଦେଖନ୍ତୁ, ଗାଁର ମୁଖ୍ୟ ଥିଲେ ଗ୍ରାମିକ। ବିଭିନ୍ନ ଗାଁ ଥିଲା ନା, ସେଇ ଗାଁର ମୁଖ୍ୟ ଥିଲେ ଗ୍ରାମିକ। ଏଇମାନେ ଖଜଣା ଆଦାୟ କରିକି ଶୁଳ୍କାଧ୍ୟକ୍ଷଙ୍କୁ ଦେଉଥିଲେ, ହେଲା। ଆଚ୍ଛା, ତାପରେ ଗୋପ କହିଲେ କ'ଣ ନା 5ରୁ 10 ଜଣ ଗ୍ରାମିକମାନଙ୍କୁ ଯିଏ ତଦାରଖ କରୁଥିଲେ। ଯେମିତି ଆମେ କହୁଛେ ନା ପଞ୍ଚାୟତ, ପଞ୍ଚାୟତରେ 5ରୁ ଅଧିକ ଗାଁ ମିଶି ପଞ୍ଚାୟତ ହୋଇଥାଏ। ସେମିତି ସେତେବେଳେ 5ରୁ ଅଧିକ ଗ୍ରାମିକ, ଦେଖନ୍ତୁ, ଗାଁର ମୁଖ୍ୟ ହେଲେ ଗ୍ରାମିକ। ଏଇ 5ରୁ 10 ଜଣ ଗ୍ରାମିକମାନଙ୍କୁ କିଏ ତଦାରଖ କରିବେ? ତାଙ୍କ ଉପରେ ଜଣେ ଥିବେ। ଯେମିତି ଏବେ କହୁଛେ ସରପଞ୍ଚ, ସେତେବେଳେ କୁହାଯାଉଥିଲା ଗୋପ, ଗୋପ କୁହାଯାଉଥିଲା, ହେଲା, ଗୋପ କୁହାଯାଉଥିଲା। ସେ 5ରୁ 10 ଜଣ ଗ୍ରାମିକମାନଙ୍କ ଉପରେ ଥିଲେ। ଆଉ ଜଣେ ଆସିଲେ ସ୍ଥାନିକ। ସ୍ଥାନିକ କ'ଣ? ସେ ଗୋଟିଏ ଗୋଟେ ଜନପଦର ଏକ ଚତୁର୍ଥାଂଶକୁ ତଦାରଖ କରୁଥିଲେ। ଅର୍ଥାତ୍ ଯଦି କହିବା ଏଇଟା ଗୋଟେ ଜନପଦ ହେଲା। କାରଣ ଗୋଟେ ଦେଖନ୍ତୁ, ଆପଣ ବୁଝନ୍ତୁ ପ୍ରଥମେ ଗୋଟେ, ଏଇଟା ମନେକର ଅଶୋକଙ୍କର ପୁରା ଟୋଟାଲ ଏରିଆ, ମାନେ ତାଙ୍କ ସାମ୍ରାଜ୍ୟ ହେଲା, ଏଇଟା ହେଲା ମୌର୍ଯ୍ୟ ସାମ୍ରାଜ୍ୟ, ଅଶୋକଙ୍କର ଟୋଟାଲ ଏରିଆ। ଏଇ ଟୋଟାଲ ଏରିଆରେ ବିଭିନ୍ନ ସବୁ କ'ଣ, ସିଏ ତାଙ୍କୁ ବିଭିନ୍ନ ପ୍ରଦେଶରେ ବାଣ୍ଟୁଥିଲେ। ଅଶୋକଙ୍କର ତ ପାଞ୍ଚଟା ପ୍ରଦେଶ ଥିଲା। ଅଶୋକଙ୍କର କେତେଟା ପ୍ରଦେଶ ଥିଲା? ପାଞ୍ଚଟା। ଏବଂ ସେଇ ପ୍ରଦେଶରେ ଆମେ କହିବା ଗୋଟେ ଗୋଟେ ଜନପଦ ଥିଲା, ସେଇ ଜନପଦର ଏକ ଚତୁର୍ଥାଂଶ, ମାନେ ଗୋଟେ ଜନପଦ କହିଲେ ଆମେ ବୁଝିବା ଯେ ଗୋଟେ ବଡ଼ ମାନେ ବ୍ଲକ ଟାଇପ୍ର ହେଲା, ବ୍ଲକ ଟାଇପ୍ର। ସେଇଥିରେ ସେ କ'ଣ କରୁଥିଲେ ନା ଏକ ଚତୁର୍ଥାଂଶକୁ ଯିଏ ତଦାରଖ କରୁଥିଲେ। ଏଇଟା ମନେକର ଏଇଟା ଗୋଟେ ଜନପଦ, ଏଇ ଜନପଦର ଏକ ଚତୁର୍ଥାଂଶ ମାନେ ଏତିକି ଜାଗାରେ ଜଣେ ଥିଲେ, ତାଙ୍କର କୁହାଯାଉଥିଲା ସ୍ଥାନିକ। ଏବଂ ଏଇ ସ୍ଥାନିକମାନଙ୍କର ତଳେ ଥିଲେ ଗୋପ, ଏଇ ଗୋପମାନଙ୍କ ତଳେ ଥିଲେ ଗ୍ରାମିକ। ହେଲା, ତାହେଲେ 5ରୁ 10 ଜଣ ଗ୍ରାମିକମାନଙ୍କୁ ନେଇ ହେଉଥିଲା ଗୋପ। ଏଇ ଗୋପମାନେ ସ୍ଥାନିକମାନଙ୍କର ଅଣ୍ଡରରେ ରହୁଥିଲେ। ତାହେଲେ ଗୋପ, ସ୍ଥାନିକ ଆଦି କର୍ମଚାରୀମାନେ ସମାହର୍ତ୍ତ ଏବଂ ପ୍ରାଦେଷ୍ଟିଙ୍କ ତତ୍ତ୍ୱାବଧାନରେ କାମ କରୁଥିଲେ। ସମାହର୍ତ୍ତ କହିଲେ ମୁଁ ଆପଣମାନଙ୍କୁ କହିଲି ସମାହର୍ତ୍ତ କ'ଣ? ସମାହର୍ତ୍ତ କହିଲେ ଯିଏ ଟ୍ୟାକ୍ସ କଲେକ୍ସନ କରିବ। ତେଣୁ ଏଇ ସମାହର୍ତ୍ତଙ୍କ ଅଣ୍ଡରରେ ସେ ସବୁ ରହୁଥିଲେ। ଯେମିତି ତହସିଲଦାରଙ୍କ ଅଣ୍ଡରରେ ଆର୍ଆଇ ବର୍ତ୍ତମାନ ଅଛନ୍ତି, ତହସିଲଦାର ଆର୍ଆଇ ମାନେ ତହସିଲଦାର ମୁଖ୍ୟ, ତାଙ୍କ ତଳେ ବିଭିନ୍ନ ଆର୍ଆଇ ସବୁ ଅଛନ୍ତି। ସେଇଭଳି ଯେଉଁ ଗୋପ ରହିଲେ ବା ସ୍ଥାନିକ ରହିଲେ, ସେ ସବୁ ସମାହର୍ତ୍ତଙ୍କ ଅଣ୍ଡରରେ ରହୁଥିଲେ ବା ପ୍ରାଦେଶିକ ତତ୍ତ୍ୱାବଧାନ ରହୁଥିଲେ। ପ୍ରାଦେଶଟି କ'ଣ ଆପଣ ଜାଣିଥିବେ ସବୁ। ପ୍ରାଦେଶଟି କ'ଣ? ପ୍ରାଦେଶଟି କ'ଣ ମାନେ ଯିଏ ଜିଲ୍ଲାର ମୁଖ୍ୟ, ଆମେ ସେତେବେଳେ ତାଙ୍କୁ କହିବା ପ୍ରାଦେଶଟି। ହେଲା, ଜିଲ୍ଲାର ମୁଖ୍ୟ ପ୍ରାଦେଶଟି କହିବା। ତାହେଲେ ଏଇମାନେ ସବୁ ଗୋଟେ ଜିଲ୍ଲା ଭିତରେ ଆସିବେ। ହେଲା, ଜିଲ୍ଲା ଭିତରେ ଆସୁଥିଲେ। ତାପରେ ଦେଖିବା ପ୍ରାଦେଶିକ ଶାସନ। କ'ଣ ଦେଖିବା? ପ୍ରାଦେଶିକ ଶାସନ। ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିଲି ତାଙ୍କର କେନ୍ଦ୍ର ସରକାର। ତାପରେ ବର୍ତ୍ତମାନ ଦେଖିବା ଆମ ପ୍ରଦେଶର କେମିତି ଶାସନ ହେଉଥିଲା। ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ ଚାରି ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ଯେତେବେଳେ ଚନ୍ଦ୍ରଗୁପ୍ତ ଥିଲେ, ସେତେବେଳେ ଚାରୋଟି ପ୍ରଦେଶ ତାଙ୍କର ଥିଲା। କିନ୍ତୁ ଅଶୋକ କ'ଣ କଲେ? କଳିଙ୍ଗକୁ ଜିତିଗଲେ, ତେଣୁ ତାଙ୍କର ପାଞ୍ଚଟି ପ୍ରଦେଶ ହେଲା। ହେଲା, ଯେମିତିକି ଆମେ କହିବା ଆଦି, ହଁ, ଯେମିତି ଗୋଟେ ଥିଲା ତାଙ୍କର କ'ଣ କ'ଣ ପ୍ରଦେଶ ଥିଲା? ଉତ୍ତରାପଥ, ଅବନ୍ତୀ ପଥ, ଦକ୍ଷିଣା ପଥ, ପ୍ରାଚ୍ୟ ଥିଲା। ଏଇ ଚାରୋଟି ପ୍ରଦେଶ କଥା ଏଠି କୁହାଯାଇଛି। ଧର ଆମେ ଏଇଟା ମନେକର ଏଇଟା ଭାରତ ଆମେ କରିବା, ଏଇଟା ଭାରତ। ଛାଡ଼ନ୍ତୁ, ମୁଁ ଏଠି ଇଏ କରିକି ଏଇଠି କରିଦେଉଛି। ହେଲା, ଦେଖନ୍ତୁ, ତାହେଲେ କ'ଣ ଥିଲା? ଗୋଟେ ହେଲା ଉତ୍ତରାପଥ, ଆଉ ଗୋଟେ ଥିଲା ଆପଣଙ୍କର ଉତ୍ତରାପଥ ଥିଲା, ତାପରେ ଅବନ୍ତୀ ପଥ ଥିଲା, ତାପରେ ଦକ୍ଷିଣା ପଥ ଥିଲା, ତାପରେ ଆପଣଙ୍କର ଥିଲା ପ୍ରାଚ୍ୟ ପଥ। ଏଇ ପ୍ରାଚ୍ୟ ପଥର ରାଜଧାନୀ ଥିଲା ପାଟଳିପୁତ୍ର। ହେଲା, ପ୍ରାଚ୍ୟର ରାଜଧାନୀ ଥିଲା ପାଟଳିପୁତ୍ର, ଦକ୍ଷିଣ ପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି। ହେଲା, ଆଉ ତାପରେ ଉତ୍ତରା ପଥର ରାଜଧାନୀ ଥିଲା ତକ୍ଷଶିଳା, ଅବନ୍ତୀ ପଥର ରାଜଧାନୀ ଥିଲା ଉଜ୍ଜୟିନୀ। ହେଲା, ଉଜ୍ଜୟିନୀ। ତାହେଲେ ଉତ୍ତରା ପଥର ରାଜଧାନୀ ଥିଲା ତକ୍ଷଶିଳା, ତକ୍ଷଶିଳା ଉତ୍ତରାପଥ, ଉତ୍ତର ପଟେ ଥିଲା ତକ୍ଷଶିଳା, ଅବନ୍ତୀ ପଟେ ଥିଲା ରାଜଧାନୀ ଉଜ୍ଜୟିନୀ, ଦକ୍ଷିଣ ପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି, ପ୍ରାଚ୍ୟ ରାଜଧାନୀ ଥିଲା ପାଟନା। କିନ୍ତୁ ଯେତେବେଳେ ଅଶୋକ ଜିତିଗଲେ ଓଡ଼ିଶାକୁ, ସେତେବେଳେ କଳିଙ୍ଗକୁ ଯେତେବେଳେ ଜିତିଲେ, ସେତେବେଳେ ଆଉ ଗୋଟେ ତାଙ୍କ ରାଜଧାନୀ ଥିଲା, କେଉଁଟାକୁ ଆମେ କହିବା ଯେଉଁଟା ତୋଷାଳି, ତୋଷାଳି ଥିଲା ଭୁବନେଶ୍ୱର ନା କି? ଏବଂ ଏଇ ଯେଉଁ ପ୍ରାଦେଶିକ ଶାସନ, ଏଇ ଯେଉଁ ପ୍ରଦେଶ ସବୁ ଥିଲା, ଚାରିଟା ପ୍ରଦେଶ, ଅଶୋକଙ୍କର ପାଞ୍ଚଟା ପ୍ରଦେଶ ଥିଲା। ସେଇ ପ୍ରଦେଶର ମୁଖ୍ୟ ଥିଲେ କିଏ ନା ବିଭିନ୍ନ ପ୍ରାଦେଶିକ ଶାସନକର୍ତ୍ତା ଥିଲେ, ସେମାନଙ୍କୁ କୁମାର କୁହାହେଉଥିଲା। ସେମାନଙ୍କୁ କୁମାର, ଏଇ କୁମାରମାନଙ୍କୁ ଦାୟିତ୍ୱ ଦିଆହେଉଥିଲା ସେ ଯେଉଁ ପାଞ୍ଚଟି ପ୍ରଦେଶ କଥା ବୁଝିବା ପାଇଁ। ଆଜି ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏଇଟା ମନେକର ଭାରତ, ଭାରତରେ ଯେଉଁ ଯେତିକି ସେ ସବୁ ଜିତିଛନ୍ତି, ସେ ସେତିକି ଶାସନ କରିବେ ନା ନାହିଁ? ତାହେଲେ ଯେତିକି ଜିତିଛନ୍ତି, ଏଇପଟେ ଥିଲା ଉତ୍ତରାପଥ, ଏଇପଟେ ଆସିଲା ଆପଣଙ୍କର ଦକ୍ଷିଣା ପଥ, ଏ ସରି, ଅବନ୍ତୀ ପଥ, ତାପରେ ଆସିଲା ଦକ୍ଷିଣା ପଥ, ତାପରେ ଆସିଲା ଆପଣଙ୍କର ପ୍ରାଚ୍ୟ, ତାପରେ ଆସିଲା ଆପଣଙ୍କର ବର୍ତ୍ତମାନ ଆସିଲା କଳିଙ୍ଗ। ଏଇ ଯେଉଁ ଚାରିଟା ପାଞ୍ଚଟା ହେଲା, ଏଇ ଯେଉଁ ଉତ୍ତରାପଥର ରାଜଧାନୀ ଥିଲା କିଏ? ତକ୍ଷଶିଳା। ଆଉ ଅବନ୍ତୀ ପଥର ରାଜଧାନୀ ଥିଲା ଉଜ୍ଜୟିନୀ, ଦକ୍ଷିଣା ପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି, ଆଉ ଆମ କଳିଙ୍ଗ ରାଜଧାନୀ ଥିଲା ତୋଷାଳି। ତାପରେ ଯେତେବେଳେ ତାଙ୍କ ପ୍ରାଚ୍ୟର ରାଜଧାନୀ ଥିଲା ପାଟଲିପୁତ୍ର। ଏଇ ସବୁ ମନେ ରଖିବେ, ଏଇ ସବୁ ଗୋଟେ ଗୋଟେ ଜାଗା ଥିଲା। ଏଇ ଜାଗାରେ ଜଣେ ଜଣେ ରହୁଥିଲେ। କ'ଣ ଜଣେ ଜଣେ କୁମାରଙ୍କୁ ଦାୟିତ୍ୱ ଦିଆଯାଉଥିଲା। କୁମାର ମାନେ ଯିଏ ରାଜବଂଶୀୟ ହେଲା, ରାଜବଂଶୀୟ ବ୍ୟକ୍ତି ଥିଲେ, ରାଜାଙ୍କ ରାଜପୁତ୍ର, ରାଜାଙ୍କ ପୁଅ ଫୁଅ କହିପାରିବା। ଯେମିତି ଅଶୋକ ଯେତେବେଳେ ରାଜା ହେଲେ, ସେ କେଉଁଠିକାର କୁମାର ଥିଲେ? ସେ ଆମେ ଯଦି କହିବା ତକ୍ଷଶିଳା ଥିଲେ, ଆଉ ଆମର ଥିଲେ ଉଜ୍ଜୟିନୀର। ଉଜ୍ଜୟିନୀକୁ ପଠେଇଥିଲେ ବିନ୍ଦୁସାର, ତାଙ୍କୁ ପଠେଇଥିଲେ ଉଜ୍ଜୟିନୀକୁ ଆଉ ତକ୍ଷଶିଳାକୁ। ହେଲା, ଏବଂ ପ୍ରାଦେଶିକ ଶାସନକର୍ତ୍ତା ମାନେ ଯେଉଁ ପ୍ରାଦେଶିକ ଶାସନ କଥା ମୁଁ କହିଲି ବର୍ତ୍ତମାନ, ଯେଉଁ ପ୍ରାଦେଶିକ କହିଲେ ଆମର ପ୍ରଦେଶଟି କଥା ଯେଉଁ କହିଲି, ସେମାନେ କେନ୍ଦ୍ରର ଆଦେଶକୁ ପାଳନ କରୁଥିଲେ। ଏଇ କୁମାର ଯାଇକି ସେଠି କେନ୍ଦ୍ର ଯାହା କହିବ, ସେଣ୍ଟର ଯାହା କହିବ, ତା ଅର୍ଡ଼ରକୁ ଏମାନେ ପାଳନ କରୁଥିଲେ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ କର୍ମଚାରୀମାନେ ଥିଲେ। ତେଣୁ ପ୍ରଦେଶ ଗୁଡ଼ିକ କେତେ ଗୁଡ଼ିଏ ବିଷୟରେ ବିଭକ୍ତ କରାଯାଇଥିଲା। ତେଣୁ ପ୍ରଦେଶକୁ, ରାଜ୍ୟକୁ ଆମେ ଯେମିତି ଏଇନା ବର୍ତ୍ତମାନ ପ୍ରଦେଶ ଆମ ଓଡ଼ିଶା, ଓଡ଼ିଶା ପ୍ରଦେଶ, ଆମର ଓଡ଼ିଶା ପ୍ରଦେଶକୁ କେତେ ଜିଲ୍ଲାରେ ବିଭକ୍ତ କରାଯାଇଛି। ସେତେବେଳକୁ ପ୍ରଦେଶକୁ ବିଭକ୍ତ କରାଯାଇଥିଲା ବିଷୟରେ। ସେତେବେଳେ ବିଷୟ କୁହାଯାଉଥିଲା। ଏବେ ଜିଲ୍ଲା କୁହାଯାଉଛି, ସେତେବେଳେ ବିଷୟ କୁହାଯାଉଥିଲା। ତାର ମୁଖ୍ୟ ଥିଲେ ବିଷୟପତି। ଯେମିତି ଜିଲ୍ଲାର ମୁଖ୍ୟ ଆମେ କହୁଛେ ବର୍ତ୍ତମାନ ଜିଲ୍ଲାପାଳ, ସେତେବେଳେ ତାଙ୍କୁ କୁହାଯାଉଥିଲା ବିଷୟପତି। ହେଲା, ଆଚ୍ଛା, ତାପରେ ଗାଁ ଶାସନ ଦେଖିବା। ଗାଁରେ ମୁଁ ତୁମକୁ ତ କହିଲି, ଗାଁରେ କ'ଣ ଥିଲା? ସର୍ବନିମ୍ନ ହେଉଛି ଗାଁ। ଗାଁଟା ହେଉଛି ସବୁଠୁ ମାନେ ଲୋଏଷ୍ଟ ଥିଲା, କାରଣ ଯେତେ ଉପରକୁ ଉପରକୁ ଯିବା, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା। ତଳେ ଥିଲା ଗ୍ରାମ ଶାସନ, ତାର ମୁଖ୍ୟ ଥିଲେ ଗ୍ରାମିକ। ସେ ବେତନ ପାଉଥିଲେ, ସରକାରଙ୍କଠୁ ଦରମା ପାଉଥିଲେ ଏବଂ ଗାଁର ଛୋଟ ଛୋଟ ସମସ୍ୟା ସମାଧାନ କରୁଥିଲେ। ତାପରେ ବଡ଼ ବଡ଼ ସହର ଥିଲା, ନଗର ଥିଲା। ଯେମିତି ଆମର କଟକ ଭୁବନେଶ୍ୱର ଭଳି ସହର, ଆମର ରାଉରକେଲା ଭଳି, ବ୍ରହ୍ମପୁର ଭଳି ସହର ଅଛି, ସେମିତି ମୌର୍ଯ୍ୟ ସାମ୍ରାଜ୍ୟରେ ବଡ଼ ବଡ଼ ସହର ଥିଲା। ତାର ଦାୟିତ୍ୱ ଥିଲା ନଗରାଧ୍ୟକ୍ଷ। ତାଙ୍କୁ ତାର ଦାୟିତ୍ୱ କାହା ଉପରେ ଥିଲା? ନଗରାଧ୍ୟକ୍ଷ। ଯେମିତି ଜିଲ୍ଲାର ଦାୟିତ୍ୱ ଥିଲା ପ୍ରାଦେଶଟିଙ୍କ ଉପରେ, ହେଲା, ପ୍ରଦେଶଟାଙ୍କ ଦାୟିତ୍ୱ ଥିଲା ଜିଲ୍ଲା। ସେମିତି ବିଭିନ୍ନ ସହରରେ ଯିଏ ମୁଖ୍ୟ ତାଙ୍କୁ କୁହାଯାଉଥିଲା ନଗରାଧ୍ୟକ୍ଷ।
ତାଙ୍କ ଅଧୀନରେ ସ୍ଥାନିକ ରହୁଥିଲେ, ତାଙ୍କ ଅଧୀନରେ ରହୁଥିଲେ ସ୍ଥାନିକ। ଏଇ ନଗରାଧ୍ୟକ୍ଷଙ୍କ ଅଣ୍ଡରରେ ରହୁଥିଲେ ସ୍ଥାନିକ ମାନେ। ମେଗାସ୍ଥିନିସ୍ ଲେଖିଛନ୍ତି, ଦେଖନ୍ତୁ ମେଗାସ୍ଥିନିସ୍ କ'ଣ ଲେଖିଛନ୍ତି? ମେଗାସ୍ଥିନିସ୍ ଲେଖିଛନ୍ତି ଯେ ପାଟଳିପୁତ୍ର ଯେଉଁ ସହର ଥିଲା, ସେଠି ଯେଉଁ ଶାସନ ବ୍ୟବସ୍ଥା, ଦେଖନ୍ତୁ, ମେଗାସ୍ଥିନିସ୍ ଆସିକି ପାଟଳିପୁତ୍ରରେ ରହୁଥିଲେ। ତେଣୁ ସେ ଲେଖିଛନ୍ତି ଯେ ସେଠି 30 ଜଣ ସଦସ୍ୟକୁ ନେଇ ଗୋଟେ ପରିଷଦ ଥିଲା, ଗୋଟେ କମିଟି ଥିଲା, ଯେଉଁଠି 30 ଜଣ ମେମ୍ବର ଥିଲେ ଏବଂ ଏଇ 30 ଜଣ ମେମ୍ବରଙ୍କୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ ବିଭକ୍ତ କରାଯାଇଥିଲା? ଛଅ ଭାଗରେ ବିଭକ୍ତ କରାଯାଇଥିଲା। ତାହେଲେ ପ୍ରତି ଭାଗରେ କେତେ ଜଣ ରହିବେ? ପାଞ୍ଚ ଜଣ ଲେଖା ରହିବେ, 530। ତେଣୁ ଏଇ ଭାଗରେ ପାଞ୍ଚ, ଏଇ ଭାଗରେ, ହଁ, କେତେ ଭାଗରେ ବିଭକ୍ତ କରାଯାଇଥିଲା? ଛଅ ଭାଗରେ ବିଭକ୍ତ କରାଯାଇଥିଲା। ଆଚ୍ଛା, ଯଦି ଆମେ ତାକୁ ଛଅ ଭାଗରେ ବିଭକ୍ତ କରିବା, ପ୍ରତି ଭାଗରେ ପାଞ୍ଚ ପାଞ୍ଚ ରହିବେ, ପ୍ରତି ଭାଗରେ ପାଞ୍ଚ ପାଞ୍ଚ ରହିବେ। ସେମାନେ କ'ଣ କରୁଥିଲେ? ସେମାନେ ବିଭିନ୍ନ ବିଭାଗ ଦାୟିତ୍ୱ ବୁଝୁଥିଲେ। ଯେମିତି ଧରନ୍ତୁ ଏଇ ପାଞ୍ଚ ଜଣଙ୍କୁ ଦିଆହେଲା, ତମେ ଶିଳ୍ପ କଥା ବୁଝିବ, ଏଇ ସହରର ଶିଳ୍ପ କଥା ବୁଝିବ ତମେ ବା କାରିଗରୀ କଥା ବୁଝିବ। ଆଉ ତମେ ପାଞ୍ଚ ଜଣ, ତମେ ବୈଦେଶିକମାନଙ୍କୁ ସାହାଯ୍ୟ ପ୍ରଦାନ କରିବ। ଆଉ ତମେ ପାଞ୍ଚ ଜଣ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବ। ତମେ ପାଞ୍ଚ ଜଣ ବାଣିଜ୍ୟ ବ୍ୟବସାୟର କ'ଣ କରିବ? ତତ୍ତ୍ୱାବଧାନ କରିବ। ଆଉ ପାଞ୍ଚ ଜଣ ତମେ ଯେଉଁ ଯେଉଁ ଦ୍ରବ୍ୟ ସବୁ ପ୍ରଡକ୍ସନ୍ ବାହାରୁଛି, ତାର ତତ୍ତ୍ୱାବଧାନ କରିବ। ଆଉ ଷଷ୍ଠ ଭାଗ କ'ଣ କରିବ ତମେ? ଲାଷ୍ଟ ତମେ ଯେଉଁ ପାଞ୍ଚ ଜଣ ବିକ୍ରି କେମିତି ହେବ, ସବୁ ସେଲ୍ କେମିତି ହେବ, ଆଉ ତା କର କେମିତି ଆଦାୟ କରିବ, ତମେ ବୁଝିବ। ଏ କଥା କିଏ ଲେଖିଛନ୍ତି? ମେଗାସ୍ଥିନିସ୍ ଲେଖିଛନ୍ତି। ହେଲା, ଏଇଟା ମନେ ରଖିବେ। ତାପରେ ଦେଖିବା ବିଚାର ବିଭାଗ, କେମିତି ବିଚାର ହେଉଥିଲା। ଦେଖନ୍ତୁ, ବିଚାର କହିଲେ କୋର୍ଟ। କୋର୍ଟ ସେତେବେଳେ ଦୁଇ ପ୍ରକାରର କୋର୍ଟ ଥିଲା, ଦୁଇ ପ୍ରକାରର ବିଚାରାଳୟ ଥିଲା। ଯେମିତି ଏବେ ବି ଦୁଇ ପ୍ରକାରର ଗୋଟେ ଆମର କ୍ରିମିନାଲ କୋର୍ଟ ଅଛି, ଆଉ ଗୋଟେ ହେଉଛି ସିଭିଲ କୋର୍ଟ। ସେଇଭଳି ସେତେବେଳେ ତାକୁ କୁହାଥିଲା ଧର୍ମସ୍ଥୀୟ କୋର୍ଟ, ଆଉ ଗୋଟେ ହେଉଛି କଣ୍ଟକ ଶୋଧନ। ଧର୍ମସ୍ଥୀୟ ଆଉ ଗୋଟେ ହେଉଛି କଣ୍ଟକ ଶୋଧନ। ହେଲା, ଧର୍ମସ୍ଥୀୟ ବିଚାରାଳୟ ଦେୱାନୀ ମାମଲା। ଦେୱାନୀ ମାମଲା କହିଲେ କୋଉଟା? ମାନେ ଜମି ଜିମା, କିଏ କାହା ବିଲ ବାଡ଼ି ନେଇଗଲା, କିଏ ଘର ଦ୍ୱାର, ବିବାହ, ଛାଡ଼ପତ୍ର, ଏଇ କଥା ସବୁ କୋଉଠି, କୋଉ କୋର୍ଟକୁ ଯିବେ ଆପଣ? ଦେୱାନୀ କୋର୍ଟ, ସିଭିଲ କୋର୍ଟକୁ ଯିବେ। ଆଉ ଗୋଟେ ଥିଲା କଣ୍ଟକ ଶୋଧନ କୋର୍ଟ। ଏଇ କଣ୍ଟକ ଶୋଧନ କୋର୍ଟରେ କ'ଣ ହେଲା? ଯୋଉଠି ଫୌଜଦାରୀ, କିଏ କାହାକୁ ହତ୍ୟା କରିଦେଲା, କିଏ କାହାର ଚୋରି କରିନେଲା, କିଏ କାହା ଆଇନ କିଏ ମାନୁନି, ସେସବୁ ଫୌଜଦାରୀ ମାମଲାର ବିଚାର ହେବ କୋଉଠି? କଣ୍ଟକ ଶୋଧନ ବିଚାରାଳୟରେ। ହେଲା, ଆଉ ଯେଉଁ ଆମର ଥିଲା ଯେଉଁ ଧର୍ମସ୍ଥୀୟ କୋର୍ଟ, ଏଠି ଛଅ ଜଣ ଜଜ୍ ଥିଲେ। ଆଉ କଣ୍ଟକ ଶୋଧନ କୋର୍ଟରେ ଆମେ ଯଦି କହିବା ତିନି ଜଣ ଅମାତ୍ୟ ଥିଲେ। ହେଲା, ତାହେଲେ କେଉଁ କେଉଁ ଦଣ୍ଡ? ବହୁତ କଠୋର ଦଣ୍ଡ ଦିଆଯାଉଥିଲା। ଆଜିକାଲି ଭଳିଆ ବେଲ୍ ଛାଡ଼ି ଦେଉନଥିଲେ, ବହୁତ କଠୋର ଦଣ୍ଡ। କ'ଣ କଠୋର ଦଣ୍ଡ? ଅଙ୍ଗଚ୍ଛେଦନ, ଯିଏ ଯେଉଁ ଭୁଲ କରିବ ହାତଟେ କାଟି, ଚୋରି କରୁଥିଲା ତା ହାତଟା କାଟିଦିଅ। ମୃତ୍ୟୁଦଣ୍ଡ, ତାକୁ ମୃତ୍ୟୁ ଦିଅ। ଏଇସବୁ କଠୋର ଦଣ୍ଡ ସେତେବେଳେ ଥିଲା। ତାହେଲେ କୋର୍ଟ କେତେ ପ୍ରକାର ଥିଲା ନା ଦୁଇ ପ୍ରକାର କୋର୍ଟ ଥିଲା। ହେଲା, ଗୋଟେ ଧର୍ମସ୍ଥୀୟ କୋର୍ଟ, ଗୋଟେ କଣ୍ଟକ ଶୋଧନ କୋର୍ଟ। ଧର୍ମସ୍ଥୀୟ କହିଲେ ଯେଉଁଠି ଦେୱାନୀ ମାମଲା, ଅର୍ଥାତ ଜମି ଜିମା, ଘର ଦ୍ୱାର, ବିବାହ, ଛାଡ଼ପତ୍ରର ବିଚାର ହେବ, ଯେଉଁଠି ଛଅ ଜଣ ବିଚାରପତି ଥିବେ। ଆଉ ଗୋଟେ କୋର୍ଟ ହେଲା କଣ୍ଟକ ଶୋଧନ, ଯେଉଁଠି ଫୌଜଦାରୀ ମାମଲା ବିଚାର ହେବ, ଅର୍ଥାତ ଯେଉଁଠି ଆଇନ ଅମାନ୍ୟ, ଚୋରି, ହତ୍ୟା ଏଇସବୁ କଥାର ବିଚାର ହେବ, ଯେଉଁଠି ତିନି ଜଣ ଦାୟିତ୍ୱରେ ରହିଥିଲେ। ହେଲା, ଏଇସବୁ କଥା ମନେ ରଖିବେ। ତାପରେ ଯିବା ଦେଖିବା ସାମରିକ ଶାସନ। ସୈନ୍ୟମାନେ କେମିତି ଥିଲେ? ଆମେ ଯେମିତି ଦେଖୁଛେ ବର୍ତ୍ତମାନ ଭାରତରେ ଆର୍ମି ଅଛନ୍ତି, ନେଭି ଅଛନ୍ତି, ଏୟାରଫୋର୍ସ ଅଛନ୍ତି, ତାଙ୍କର ସେମିତି କ'ଣ ଥିଲା ଗୋଟେ? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର 6 ଲକ୍ଷ ପଦାତିକ, 6 ଲକ୍ଷ ଆର୍ମି ଥିଲେ, 6 ଲକ୍ଷ ଆର୍ମି, 30,000 ଅଶ୍ୱାରୋହୀ, ଘୋଡ଼ା ଉପରେ ଧରି ଘୋଡ଼ା ଉପରେ ଯାଇକି ଢିସୁମ ଢାସୁମ କରୁଥିଲେ 30,000, ହାତୀ ଉପରେ ଯାଉଥିଲେ 9000 ଏବଂ ରଥରେ ଯାଉଥିଲେ 8000। ମନେ ରଖିବେ, ପଦାତିକ କହିଲେ ପାଦରେ ଯେଉଁମାନେ ଯାଇକି ଲଢ଼େଇ କରୁଥିଲେ, ହେଲା, ତଳେ ଚାଲି ଚାଲି ଯେଉଁମାନେ ଯିବେ, ଖଣ୍ଡାରେ ମାଡ଼ଗୋଳ କରିବେ, ସେମାନେ ପଦାତିକ କୁହାଯାଏ। 6 ଲକ୍ଷ ଥିଲେ। ଘୋଡ଼ାରେ ଚଢ଼ିକି ଯୁଦ୍ଧ କରିବେ 30,000, ହାତୀରେ ଚଢ଼ିକି ଯୁଦ୍ଧ କରୁଥିଲେ 9000, ଆଉ ରଥରେ ଚଢ଼ିକି ଯୁଦ୍ଧ କରୁଥିଲେ 8000। ମନେ ରଖିବେ, ହେଲା, ତାଙ୍କର ସବୁ ଥିଲେ। ଏବଂ ଏମାନଙ୍କୁ ମେଗାସ୍ଥିନିସ୍ କ'ଣ କରିଛନ୍ତି? ଯିଏ ଇଣ୍ଡିକା ଲେଖିଛନ୍ତି, ଗ୍ରୀକ୍ ଆମ୍ବାସେଡର, ଆମେ ଯଦି କହିବା ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ, ସେ ଲେଖିଛନ୍ତି ଯେ 30 ଜଣ ସଦସ୍ୟଙ୍କୁ ନେଇ ଗୋଟେ ସାମରିକ ପରିଷଦ ଥିଲା। ସେଇଭଳିଆ ଲେଖିଛନ୍ତି, ଯେମିତି ସହର ବିଷୟରେ ଲେଖିଛନ୍ତି। ହେଲା, 30 ଜଣ ଥିଲେ। ଆମେ ଯଦି କହିବା 30 ଜଣ, ଏମିତି 30 ଜଣ ମେମ୍ବରଙ୍କୁ ନେଇ ଗୋଟେ ଥିଲା କାଉନସିଲ ପରିଷଦ ଥିଲା। ଏହା ଛଅ ଭାଗରେ ବିଭକ୍ତ ହେଇଥିଲା। କେତେ ଭାଗରେ ବିଭକ୍ତ ହେଇଥିଲା? ଛଅ ଭାଗରେ ବିଭକ୍ତ ହେଇଥିଲା ଏବଂ ପ୍ରତି ଭାଗରେ ପାଞ୍ଚ ପାଞ୍ଚ ଜଣ ଥିଲେ। ଏଇ ପାଞ୍ଚ ଜଣ କ'ଣ? ଦେଖନ୍ତୁ, ଛଅଟା ବିଭାଗ ଥିଲା, କିନ୍ତୁ ପ୍ରତି ଭାଗରେ ପାଞ୍ଚ ଜଣଙ୍କୁ ନିଆ ହେଇକି ଗୋଟେ କମିଟି ଥିଲା, ଯେଉଁଥିରେ ସେମାନେ ଗୋଟେ ଧର ଛଅଟି ବିଭାଗ ଥିଲା। ପ୍ରଥମ ବିଭାଗ ସେ ନୌସେନା କଥା ବୁଝିବ, ଆଉ ଗୋଟେ ବିଭାଗ ସେ ସାମରିକ ପରିବହନ କେମିତି ହେବ, ଆଉ ଗୋଟେ କଥା ପଦାତିକ କିଏ ଆର୍ମିମାନଙ୍କ କଥା ବୁଝିବ, କିଏ ଘୋଡ଼ାମାନଙ୍କ କଥା ବୁଝିବ, କିଏ ରଥମାନଙ୍କ କଥା ବୁଝିବ, କିଏ ହାତୀମାନଙ୍କ କଥା ବୁଝିବ। ଏଇ ଚାରିଟା ଗଲା। ଆଉ ଦୁଇଟା, ଜଣେ ନୌସେନା କଥା ବୁଝିବ, ଆଉ ଜଣେ ସାମରିକ ପରିବହନ କଥା ବୁଝିବ। ହେଲା, ଏବଂ ଅଶ୍ୱାରୋହୀ, ଗଜାରୋହୀ ଓ ରଥାରୋହୀଙ୍କ ମୁଖ୍ୟ ଥିଲେ ଯଥାକ୍ରମେ ଅଶ୍ୱାଧ୍ୟକ୍ଷ। ଦେଖନ୍ତୁ, ଯେଉଁ ସବୁ ଘୋଡ଼ା ଉପରେ ଚଢ଼ିକି ଯେଉଁମାନେ ଯୁଦ୍ଧ କରୁଥିଲେ ଅଶ୍ୱାରୋହୀ, ସେମାନଙ୍କର ମୁଖ୍ୟ ଥିଲେ କିଏ? ଅଶ୍ୱାଧ୍ୟକ୍ଷ। ଗଜାରୋହୀଙ୍କର ମୁଖ୍ୟ ଥିଲେ ହସ୍ତାଧ୍ୟକ୍ଷ ଏବଂ ରଥରେ ଚଢ଼ିକି ଯେଉଁମାନେ ଯୁଦ୍ଧ କରୁଛନ୍ତି ତାଙ୍କର ମୁଖ୍ୟ ଥିଲେ ରଥାଧ୍ୟକ୍ଷ। ସେ ଯେଉଁ ଅର୍ଡ଼ର ଦେବେ, ଏଇମାନେ ସେଇ ଅନୁସାରେ କାମ କରିବେ। ହେଲା, ତାପରେ ଯିବା। ଏତଦ ବ୍ୟତୀତ ଆହତ ସୈନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉପଚାର ବିଭାଗ ଥିଲା। ଯେଉଁମାନେ ଯୁଦ୍ଧରେ ଖଣ୍ଡିଆ ଖାବରା ହେବେ, ତାଙ୍କୁ କେମିତି ଭଲ କରାଯିବ, ଗୋଟେ ବିଭାଗ ମଧ୍ୟ ଥିଲା। ସେ ସବୁ ଯାଇକି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ତ ନୁହେଁ, ସାଙ୍ଗେ ସାଙ୍ଗେ ଯାଇକି ଔଷଧପତ୍ର ଲଗାଉଥିଲେ। ଖଣ୍ଡା, ବର୍ଚ୍ଛା, ଧନୁଶର ଆଦି ଅସ୍ତ୍ରଶସ୍ତ୍ର ଦ୍ୱାରା ଏକ ସମୟରେ ଅନେକ ଶତ୍ରୁଙ୍କୁ ହତ୍ୟା କରାଯାଉଥିଲା। ଖଣ୍ଡା ଥିଲା ତଳେ, ବର୍ଚ୍ଛା ଥିଲା, ହେଲା, ଧନୁ ଥିଲା, ଏଇସବୁ ଦ୍ୱାରା ଅନ୍ୟ ଶତ୍ରୁଙ୍କୁ ହତ୍ୟା କରାଯାଉଥିଲା। ଏହାକୁ ନେଇକି ଆମ କଳିଙ୍ଗ ଯୁଦ୍ଧ ହେଇଥିଲା ନା କି? କଳିଙ୍ଗରୁ ପାଖାପାଖି 1 ଲକ୍ଷ ଲୋକ ମରିଯାଇଥିଲେ, 1.5 ଲକ୍ଷ ଲୋକ ବନ୍ଦୀ ହେଇଥିଲେ। ଏହିପରି ଭାବରେ ମୌର୍ଯ୍ୟ ସାମ୍ରାଜ୍ୟ ଶାସନ ବ୍ୟବସ୍ଥା ଥିଲା, ସୁଦୃଢ଼ ଥିଲା, ଶକ୍ତିଶାଳୀ ଥିଲା। ରାଜସ୍ୱ ଶାସନ ଆମେ ଦେଖିବା, ରେଭେନ୍ୟୁ କେମିତି ହେଉଥିଲା ବା ରାଜ୍ୟ କେମିତି ଚାଲୁଥିଲା। ରାଜ୍ୟ ପଇସାରେ ଚାଲିବ, ରାଜ୍ୟ ରାଜସ୍ୱରେ ଚାଲିବ। କେଉଁଠୁ ଆସୁଥିଲା ପଇସା? ପଇସା ଆସୁଥିଲା ବା ଆୟ ହେଉଥିଲା ଦୁଇ ପ୍ରକାରରୁ। ଗୋଟେ ଥିଲା ରାଜକୀୟ ଜମିରୁ କର ଆଦାୟ କରିବା। ରାଜାଙ୍କ ଗୋଟେ ଜମି ଥିଲା, ଏ ରାଜାଙ୍କ ଜମିରୁ ଯେଉଁ ଟ୍ୟାକ୍ସ ଆଦାୟ ହୁଏ ତାକୁ ସୀତା କୁହାଯାଉଥିଲା, ସୀତା। ଏବଂ ଅନ୍ୟ ଜମି, ଅନ୍ୟମାନଙ୍କ ବିଲରୁ ଯେଉଁ ଟ୍ୟାକ୍ସ ଆଦାୟ ହେଉଥିଲା ବା କର ଆଦାୟ ହେଉଥିଲା, ତାକୁ ଭାଗ କୁହାଯାଉଥିଲା। ହେଲା, ତାହେଲେ ସୀତା ଥିଲା, ଭାଗ ଥିଲା। ସୀତା କହିଲେ ରାଜାଙ୍କ ଜମିରୁ ଯେଉଁ କର ଆଦାୟ କରିବା, ଭାଗ କହିଲେ ଅନ୍ୟ ଜମିର କରକୁ କୁହାଯାଉଥିଲା ଭାଗ। ଏବଂ ଆମେ କହିବା ଯଦି ଏକ ଷଷ୍ଠାଂଶ ରାଜସ୍ୱ ନିଆଯାଉଥିଲା, ମାନେ 6 ବସ୍ତାରୁ ବସ୍ତେ ଧାନ। ଯଦି ଆପଣଙ୍କ ବିଲରେ 6 ବସ୍ତା ଧାନ ହେବ, ରାଜା ବସ୍ତେ ସେଥିରୁ ନେବେ, ଆପଣଙ୍କର 5 ବସ୍ତା ରହିବ। ହେଲା, ଏକ ଷଷ୍ଠାଂଶ ରାଜସ୍ୱ ଆଦାୟ ହେଉଥିଲା। ଫଳ ଓ ପରିବା ଉପରେ ସେତୁ ନାମକ କର ଆଦାୟ ହେଉଥିଲା। ଯଦି ଆପଣ ଫଳ ଫଳାଉଛନ୍ତି, ଯଦି ଆପଣଙ୍କ ବିଲରେ ପରିବା କରୁଛନ୍ତି, ବାଇଗଣ, ଭେଣ୍ଡି ଫେଣ୍ଡି, ତାପରେ ଯେଉଁ ଟ୍ୟାକ୍ସ ଦେବେ ତାକୁ କୁହାଯାଉଥିଲା ସେତୁ କୁହାଯାଉଥିଲା, ସେତୁ। ହେଲା, ତାପରେ ଯିବା, ଯଦି ସୈନ୍ୟବାହିନୀ ଆପଣଙ୍କ ଗାଁ ବଟ ଦେଇକି ଗଲେ, ଆପଣ ସୈନ୍ୟବାହିନୀକୁ ମଧ୍ୟ କର ଦେବେ, ତାକୁ କୁହାଯାଉଥିଲା ପିଣ୍ଡ କର ବା ସେନାଭୁକ୍ତମ କର। ହେଲା, ତାହେଲେ ଯଦି ଆପଣ ଗାଁ ଦେଇ ସୈନ୍ୟବାହିନୀ ଗଲେ, ଗାଁବାସୀମାନେ ତାଙ୍କୁ ଦୁଇଟି କର ଦେଉଥିଲେ, ଗୋଟେ ପିଣ୍ଡ କର, ଗୋଟେ ସେନାଭୁକ୍ତମ କର। ଏହା ବ୍ୟତୀତ ଜଙ୍ଗଲ ଦ୍ରବ୍ୟ, ଜଙ୍ଗଲରୁ ଯେଉଁ ଜିନିଷ ମିଳେ ବା ବେପାର ଯଦି ଆପଣ କଲେ ବା ଖଣିରୁ ଯେଉଁ ଦ୍ରବ୍ୟ ଆଣିଲେ, ତାକୁ ମଧ୍ୟ କର ଆଦାୟ କରାଯାଉଥିଲା। ଅବକାରୀ ଶୁଳ୍କ ମଧ୍ୟ ଥିଲା। ଅବକାରୀ କହିଲେ ଯେଉଁ ମଦ ଫଦ ସବୁ ଅମକ ସମକ ରହିଲା, ନିଶା ଜିନିଷ, ସେଥିରେ ଯେଉଁ କର ଦେବେ ଆପଣ, ତାକୁ କୁହାଯାଉଥିଲା ଅବକାରୀ ଶୁଳ୍କ। ଆଦାୟ ହେଉଥିବା ରାଜସ୍ୱ ସେନାବାହିନୀ, ଜଳସେଚନ, ରାସ୍ତାଘାଟ ନିର୍ମାଣ, ଅନ୍ୟାନ୍ୟ ଜନହିତକର କାର୍ଯ୍ୟରେ ବିନିଯୋଗ ହେଉଥିଲା। ତାହେଲେ ଯେଉଁ କର ଆଦାୟ ହେଉଥିଲା, ସେସବୁ ସୈନ୍ୟମାନେ ଦରମା ନେଉଥିଲେ, ଜଳସେଚନ ଆପଣଙ୍କ ପାଇଁ କେନାଲ କରାହେଉଥିଲା, ରାସ୍ତାଘାଟ କରାହେଉଥିଲା, ଅନ୍ୟାନ୍ୟ ଜନହିତକର କାମ ମଧ୍ୟ କରାହେଉଥିଲା, ପୋଖରୀ ଫୋଖରୀ ଖୋଳା ହେଉଥିଲା। ସାମ୍ରାଜ୍ୟର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ଲୋକମାନେ ମଧ୍ୟ ଧନୀ ଥିଲେ। ହେଲା, ଗୁପ୍ତଚର ବ୍ୟବସ୍ଥା ଯଦି ଆମେ କହିବା କ'ଣ? ଗୁପ୍ତଚର କହିଲେ ବର୍ତ୍ତମାନ ଆମେ ଯେମିତି ସିଆଇଡି ଫିଆଇଡି ଲଗେଇ ଦେଉଛେ, ଗୁପ୍ତଚର ସ୍ପାଏ ସିଷ୍ଟମ ଯେଉଁଟାକୁ ଆମେ କହୁଛେ, ହେଲା, ସେ ସବୁ ଲୁଚି ଛପିକି ଖବର ନେଇକି ଦେବେ। ସେତେବେଳେ ମଧ୍ୟ ଦୁଇ ପ୍ରକାରର ଗୁପ୍ତଚର ବ୍ୟବସ୍ଥା ମୌର୍ଯ୍ୟ ସାମ୍ରାଜ୍ୟରେ ଥିଲା। ହେଲା, ଅର୍ଥଶାସ୍ତ୍ର କହିଛି ଯେ, ଅର୍ଥଶାସ୍ତ୍ରରେ ଲେଖା ହେଇଛି ଯେ ଦୁଇ ପ୍ରକାରର ଗୁପ୍ତଚର ଥିଲେ, ଗୋଟେ ଥିଲା ସଂସ୍ଥା ଆଉ ଗୋଟେ ଥିଲା ସଞ୍ଚାର। ସଂସ୍ଥା କହିଲେ କ'ଣ? ସେ ଗୋଟିଏ ସ୍ଥାନରେ ଅବସ୍ଥାନ କରିକି ସବୁ ଖବର ଦେଉଥିଲେ। ମନେକର ଜଣେ ହେଇଯିବ ଏଠି ବାବାଟେ ହେଇଯିବ, ତା ଦାଢ଼ି ବାଡ଼ି ରଖିକି ବାବାଟେ ହେଲା। ଏଇଠି ଯାହା ଏଇ ଗାଁର ଖବର ଯାହା ସବୁ ଏଇ ବାବାଙ୍କ ମାଧ୍ୟମରେ ପଠାହବ କେଉଁଠିକି? ରାଜାଙ୍କ କତିକି। କାରଣ ଇଏ ଜଣେ ଗୁପ୍ତଚର ଭାବରେ ଏଠି ବସିଥିବେ। ହେଲା, ସେଇଭଳି ଭାବରେ ସଞ୍ଚାର ମାନେ ବୁଲି ବୁଲି ସେ ସବୁ ବିଭିନ୍ନ ଜାଗାରୁ ଖବର ନେଇକି ଦେଉଥିବେ। ନାରୀମାନେ ମଧ୍ୟ ଗୁପ୍ତଚର ରୂପେ ନିଯୁକ୍ତି ହୋଇଥିଲେ। ନାରୀମାନେ, ଝିଅ ପିଲାମାନେ ମଧ୍ୟ ସେ ଖବର ନେଇକି ପଠାଉ ଦେଉଥିଲେ, ସେ ସବୁ ଗୁପ୍ତଚର ଥିଲେ। ତେଣୁ ଗୁପ୍ତଚର ବ୍ୟବସ୍ଥା ଦ୍ୱାରା ଶାସନ ଟିକେ ଦୃଢ଼ ଥିଲା। ହେଲା, ଗୁପ୍ତଚର ଯଦି ଥିବେ, ସେ ନେଇକି ଠିକ୍ ସମୟରେ ଠିକ୍ ଖବର ନେଇକି ପହଞ୍ଚାଇ ଦେବେ, କ'ଣ ହେବାକୁ ଯାଉଛି, କ'ଣ କେଉଁଠି ଷଡ଼ଯନ୍ତ୍ର ଚାଲିଛି, କ'ଣ ହେଲା। ତେଣୁ ଅଶୋକ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଛି ନୂତନତା ଆଣିଥିଲେ। ଅଶୋକ କ'ଣ କଲେ? ଟିକେ ମୋଡ଼ିଫାଏ କଲେ, ଟିକେ ନୂଆ ଶାସନ ଆଣିଲେ। କ'ଣ ନା କଳିଙ୍ଗ ଯେତେବେଳେ ଜିତିଲେ, କଳିଙ୍ଗ ହେଲା ପଞ୍ଚମ ପ୍ରଦେଶ, ମୁଁ କହିଥିଲି ଆପଣମାନଙ୍କୁ, ତାର ରାଜଧାନୀ ଥିଲା ତୋଷାଳି ବା ଭୁବନେଶ୍ୱର। ତେଣୁ ସମାପା ଥିଲା ଏହାର ଦ୍ୱିତୀୟ ଶାସନ କେନ୍ଦ୍ର। ସମାପା କହିଲେ ଜଉଗଡ଼, ଗଞ୍ଜାମ ପାଖରେ ଏହା ଥିଲା ତାର ଦ୍ୱିତୀୟ ଶାସନ କେନ୍ଦ୍ର ଥିଲା ଗଞ୍ଜାମ ପାଖରେ। ହେଲା, ଆଉ ଗୋଟେ ଥିଲା ଆମ ଭୁବନେଶ୍ୱର ପାଖରେ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପ୍ରଣାଳୀକୁ ଅଧିକ ବିକାଶ କରିଥିଲେ ଅଶୋକ ଏବଂ ସକ୍ରିୟ କରିବା ପାଇଁ କେତେକ ନୂଆ କର୍ମଚାରୀଙ୍କୁ ଇଏ ନିଯୁକ୍ତି ଦେଲେ। ଆମେ ଯେଉଁ 18 ତୀର୍ଥ ଦେଖିଲେ, ଆମେ ଯେଉଁ ଦେଖିଲେ 26 ଅଧ୍ୟକ୍ଷ ଦେଖିଲେ, ଏସବୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କିନ୍ତୁ ଅଶୋକ କ'ଣ କଲେ? ମହାମାତ୍ର ନିଯୁକ୍ତି କଲେ। ମହାମାତ୍ର ନିଯୁକ୍ତି ଅର୍ଥ ଗୋଟେ ଧର୍ମ ମହାମାତ୍ର ରହିଲେ, ଅର୍ଥାତ୍ ଯିଏ ଆଧ୍ୟାତ୍ମିକ ବିକାଶ କରିବ, ଯିଏ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବ। ତେଣୁ ଧର୍ମ ମହାମାତ୍ରଙ୍କୁ ନିଯୁକ୍ତି ଦେଇଥିଲେ ଅଶୋକ। ଏବଂ ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ର ରହିଲେ, ଯିଏକି ଝିଅ ପିଲାମାନଙ୍କ କଥା ବା ନାରୀମାନଙ୍କ ଉନ୍ନତି ପାଇଁ କାମ କରିବ, ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ର। ଆଉ ଜଣେ ରହିଲେ ଅନ୍ତ ମହାମାତ୍ର। ଅନ୍ତ ମହାମାତ୍ର ହେଲେ ସେ ସୀମାନ୍ତର ସୁରକ୍ଷା ଦାୟିତ୍ୱ ରହିଲେ ଅନ୍ତ ମହାମାତ୍ର। ପ୍ରାଦେଶିକ ରହିଲେ, ପ୍ରାଦେଶିକ କହିଲେ ଯେ ରାଜସ୍ୱ ଆଦାୟ କଥା ବୁଝିଲେ, ପ୍ରାଦେଶିକ ମାନେ ରହିଲେ। ରାଜୁକ ମାନେ ରହିଲେ ଯେ ଜମି ମାପ କଲେ। ରାଜୁକ ମାନେ ଯେମିତି ଆର୍ଆଇ, ରାଜୁକ ମାନେ ଜମି ମାପ କଲେ, ତା ସହିତ କଲ୍ୟାଣ କାର୍ଯ୍ୟ କଲେ। ହେଲା, ତାପରେ ଦେଖିବା ଯୁକ୍ତମାନେ। ଦେଖନ୍ତୁ, ଯୁକ୍ତମାନେ ରାଜକୋଷ ଦାୟିତ୍ୱରେ ରହିଲେ, ଟ୍ରେଜେରୀ ଦାୟିତ୍ୱରେ ରହିଲେ। ଯୁକ୍ତମାନେ ରାଜକୋଷ ଦାୟିତ୍ୱରେ ରହିଲେ। ଆଉ ନଗର ବ୍ୟବହାରିକ ରହିଲେ, ଯିଏ ସହରର କର୍ମଚାରୀ ଥିଲେ ତାଙ୍କୁ ନଗର ବ୍ୟବହାରିକ କୁହାଯାଏ। ବ୍ରଜଭୂମିକ ରହିଲେ, ଯେଉଁମାନେ ଜନହିତକର କାର୍ଯ୍ୟରେ ନିୟୋଜିତ ହେଉଥିଲେ ବ୍ରଜଭୂମିକ, ସେମାନେ ମଧ୍ୟ ରହିଲେ। ପ୍ରତିବେଦକ ସମ୍ବାଦିକ ଥିଲେ, ଯେମିତି ଆମେ କହୁଛେ ବର୍ତ୍ତମାନ ସାମ୍ବାଦିକ ଆସି ସମ୍ବାଦ ନେଉଛନ୍ତି, ସେତେବେଳେ ତାଙ୍କୁ କୁହାଯାଉଥିଲା ପ୍ରତିବେଦକ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼େ। ହେଲା, ପ୍ରତିବେଦକ। ତେଣୁ ଯେକୌଣସି ସମୟରେ ରାଜାଙ୍କୁ ଭେଟି ରାଜ୍ୟର ସମ୍ବାଦ ଦେଉଥିଲେ କେଉଁମାନେ? ପ୍ରତିବେଦକମାନେ। ଦୂତ, ପୁଲିସ, ଲିପିକାର, କରଣକ ଏସବୁ କର୍ମଚାରୀମାନେ ଥିଲେ। ବିଚାର ବିଭାଗରେ ଦଣ୍ଡ ସମତା ଓ ବ୍ୟବହାର ସମତା ନୀତି ଥିଲା। ବିଚାର ବିଭାଗରେ ଦଣ୍ଡ ସମତା ଥିଲା ଆଉ ବ୍ୟବହାର ସମତା ଥିଲା।
ଏକ ପ୍ରଜାବତ୍ସଳ ରାଜା ଭାବରେ ଅଶୋକ ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମୌର୍ଯ୍ୟ ସାମ୍ରାଜ୍ୟ ଶାସକମାନେ ପ୍ରଜାପାଳନକୁ ଏକ ଧର୍ମ ଭାବରେ ଗ୍ରହଣ କରିଥିଲେ। ରାଜାଙ୍କ ଧର୍ମ ହେଉଛି କ'ଣ? ପ୍ରଜାମାନଙ୍କୁ କେମିତି ଠିକ୍ ଭାବରେ ପାଳନ କରିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ସୁଦୃଢ଼ ଶାସନ ବ୍ୟବସ୍ଥା ଦ୍ୱାରା ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଦୀର୍ଘସ୍ଥାୟୀ ହୋଇପାରିଥିଲା। ତାହେଲେ ଆଜି ଆମେ ଏତିକି ଆଲୋଚନା କରିବା। ନେକ୍ସଟ ପିରିୟଡ଼ରେ ଆମେ ଆଉ ଯାହା ରହିଲା, ମାନେ ବହିର ଆଉ ଯେଉଁ ପାଠ ସବୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।